ପୁରୀ ବେଳାଭୂମିରେ ଭୋଳା ବାବା। ପ୍ରଥମ ଶ୍ରାବଣ ସୋମବାର ଅବସରରେ ୮ ଫୁଟ ଉଚ୍ଚ ଭଗବାନ ଶିବଙ୍କ ବାଲୁକା କଳାକୃତି ନିର୍ମାଣ କରିଛନ୍ତି ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ତଥା ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଏହି କଳାକୃତିରେ ମହାଦେବଙ୍କୁ ଏକ ଶାନ୍ତ ଓ ଧ୍ୟାନମଗ୍ନ ରୂପରେ ଚିତ୍ରଣ କରାଯାଇଛି। ସେଥିରେ ହର ହର ମହାଦେବ ବାର୍ତ୍ତା ମଧ୍ୟ ପ୍ରଦର୍ଶିତ ହୋଇଛି। ସେହିଭଳି ତଳେ ଦୁଇ ଜଣ କାଉଡ଼ିଆ ଶିବଲିଙ୍ଗରେ ଜଳ ଅର୍ପଣ କରୁଥିବା ଦେଖିବାକୁ ମିଳୁଛି। ସମଗ୍ର କଳାକୃତି ଆସ୍ଥା, ଭକ୍ତି, ଶାନ୍ତି ଓ ଆଧ୍ୟାତ୍ମିକ ଶକ୍ତିର ପ୍ରତିଫଳନ କରିବା ସହ ପ୍ରଥମ ଶ୍ରାବଣ ସୋମବାରର ମହତ୍ତ୍ୱକୁ ଉଜାଗର କରୁଛି। ଏହାକୁ ସୁଦର୍ଶନ ସ୍ୟାଣ୍ଡ ଆର୍ଟ ଇନ୍ଷ୍ଟିଚ୍ୟୁଟ୍ର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସହଯୋଗରେ ନିର୍ମାଣ କରାଯାଇଛି। ଏହି କଳାକୃତି ମାଧ୍ୟମରେ ସୁଦର୍ଶନ ପଟ୍ଟନାୟକ ଶୈବ ଉପାସନାର ଚିରନ୍ତନ ପରମ୍ପରାକୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ଆସ୍ଥା, ଐକ୍ୟ, ଶାନ୍ତି ଓ ମାନବତାର ବାର୍ତ୍ତା ପ୍ରସାର କରିବାର ପ୍ରୟାସ କରିଛନ୍ତି।